ଲୋକ ପାଳନ୍ତି ସକଳ ଲୋକ।
ପୁଅ ଆଉ ଝିଅମାନଙ୍କ ପାଇଁ ମାଆମାନେ କେତେ ଯେ ବ୍ରତ, କେତେ ଯେ ଓଷା ପାଳନ କରିଥାନ୍ତି। ଆଉ ଏହି ବ୍ରତ ଆଉ ଓଷା ମଧ୍ୟରେ ପୁଅ ଜୁଉଁତିଆ ହେଉଛି ଏକ ନିଆରା ବ୍ରତ। ଏହି ବ୍ରତ ପାଇଁ ରେଢ଼ାଖୋଲ ବଜାରରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ଫଳମୂଳ ଏବଂ ପୁଅ ଜୁଉଁତିଆ ଗୁଡ଼ିକ କେମିତି ଅଛି ଆସନ୍ତୁ ଦେଖିବା ଏବଂ ଏହାପରେ ଦେଖିବା କିପରି ପାଳନ କରାଯାଏ ଏବଂ ବ୍ରତ କିପରି କରାଯାଏ ପୁଅ ଜୁଉଁତିଆ, ତାପରେ ଦେଖିବା। ଆସନ୍ତୁ ଦେଖିବା ରେଢ଼ାଖୋଲ ଟିଭିରେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାଆମାନେ ସନ୍ତାନମାନଙ୍କ ପାଇଁ ଦୀର୍ଘାୟୁ ଏବଂ ଶୁଭକାମନା ମନାସି ଏହି ଓଷା ପାଳନ କରିଥାନ୍ତି। କେତେକ କୁଆଁରୀ ଝିଅମାନେ ମଧ୍ୟ ବାପାଙ୍କ ଶୁଭକାମନା କରି ଏହି ଓଷା ପାଳନ କରିବା ସହିତ ଦୂତୀବାହନ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଆଉ ଏହି ପୂଜା ଗାଁ ଦାଣ୍ଡର ଖୋଲା ଆକାଶ ତଳେ ପୂଜା କରାଯାଇଥାଏ। ଗାଁ ଦାଣ୍ଡ ମଝିରେ ଏକ ବେଦୀ ତିଆରି କରି ବେଦୀ ମଝିରେ ଆଖୁ, ବାଉଁଶ, ଫଲସା, କରଣ ଡାଳ ପୋତା ଯାଇଥାଏ ଓ ବେଦୀ ଚାରିପାର୍ଶ୍ୱରେ ମା ମହିଳାମାନେ ବସି ପୂଜାର୍ଚ୍ଚନା କରିଥାନ୍ତି। ଆଉ ଏହି ବ୍ରତ ବହୁତ କଷ୍ଟକର ହୋଇଥାଏ। ପୂଜା ବିଧାନ ଅନୁସାରେ ଏହି ବ୍ରତ କରୁଥିବା ମହିଳାମାନେ ନିର୍ଜଳା ଉପବାସ କରିଥାନ୍ତି। ସନ୍ଧ୍ୟାରେ ବ୍ରତଧାରୀ ମହିଳାମାନେ ନଦୀ କିମ୍ବା ପୋଖରୀରେ ସ୍ନାନ ସାରି ବାଲୁକାରେ ଅପମାର୍ଗ କାଠି ଓ କାକୁଡ଼ି ଚକି ଦ୍ୱାରା ପୂଜାର୍ଚ୍ଚନା କରିଥାନ୍ତି। ଏହାକୁ ଘାଟ ପୂଜା ମଧ୍ୟ କୁହାଯାଏ। ସେଠୁ ଆସି ନୂତନ ବସ୍ତ୍ର ପରିଧାନ କରି ପୂଜା ସାମଗ୍ରୀ ସହିତ ପୂଜା ସ୍ଥାନକୁ ଆସିଥାନ୍ତି। ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଦୂତୀବାହନ ଗାଥା ପଠନ କରାଯାଏ ଏବଂ ଏହାକୁ ଉପସ୍ଥିତ ଥିବା ସମସ୍ତ ମହିଳା ଶ୍ରବଣ କରିଥାନ୍ତି। ବିଶ୍ୱାସ ଅଛି ଏହି ବ୍ରତ କରୁଥିବା ମହିଳାମାନଙ୍କର ମଙ୍ଗଳ ହୁଏ ଏବଂ ସେମାନଙ୍କର ସନ୍ତାନ ମାନେ ଦୀର୍ଘାୟୁ ହୁଅନ୍ତି।
ଏକ ଦିନରେ ବସନ୍ତେ ବଢ଼ି କୁମାର ଖସିଗଲା ଖଡ଼ି। ସାଧୁ କୁମର ଥାଇ ବୋଇଲା ଅଣବାବୁ ଆର ଖଡ଼ି ଗଡ଼ିଲା। ଅସତୀ କୁମର ଜାର ଜାତକା।
ଏହି ଓଷା କେବଳ ସନ୍ତାନ ଥିବା ମହିଳାମାନେ କରନ୍ତି ତାହା ନୁହେଁ, ଏହା ଅପୁତ୍ରିକ ମହିଳାମାନେ ମଧ୍ୟ ନିଷ୍ଠାର ସହିତ କରିଥାନ୍ତି। ପୂର୍ବରୁ ଏହି ଓଷା କେବଳ ପୁଅମାନଙ୍କ ପାଇଁ କରାଯାଉଥିଲା, କିନ୍ତୁ ଏବେ ପୁଅ ଝିଅ ସମାନ ବୁଝିପାରିବା ପରେ ପୁଅ ଝିଅ ଦୁହିଁଙ୍କ ପାଇଁ ଏହି ଓଷା ପାଳନ କରାଯାଇଥାଏ।
ମୁହିଁ ଦଶା ପାଇବି। ଏମନ୍ତ ମୋର ଚିତ୍ତେ ଚିନ୍ତା କଲି, ସୂର୍ଯ୍ୟ ଦେବତାଙ୍କୁ ମନେ ସ୍ମରିଲି। ମୁହିଁ ବନି ଦେବତାଙ୍କ ଘର ମଧୁଆରେ ଆସି ଖରା କର। ଖରା କଲେ ମୁହିଁ ଚାଉଳ ଦେବି, ତୁମ୍ଭକୁ ମୋର ଅଙ୍ଗ ସମର୍ପିବି। ବିଜୟ ଜଗନ୍ନାଥ ବିଜୟ କଲେ।
ସମର୍ଥ। ଯାହା ଗର୍ଭେ ଅଛି ଦୂତୀ ବାହନ ମହା ତେଜମୂର୍ତ୍ତି ସୂର୍ଯ୍ୟର ଗ୍ରାମରୁ ଦେଲେ ବାହାର କରାଇ। ବିଧବା ବ୍ରାହ୍ମଣୀ କାତର ହୋଇ ଶ୍ରୀ ପୁରୁଷୋତ୍ତମ ଦାସ ଭଣଇ। ଏଥୁ ଅନନ୍ତରେ ଜନେ ସେଇ ମା ବିଧବା ବ୍ରାହ୍ମଣୀ ଗୁଣଗାରିମା ଗ୍ରାମ ବାହାରେ କଲା ଏକ ଘର ଅସତୀ ଚାରି ବରନ୍ତି ନର। 10 ମାସ ଯହୁଁ ହେଲା ସମ୍ପୂର୍ଣ୍ଣ ଅଶ୍ୱିନ କୃଷ୍ଣ।
ଆପଣମାନେ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମ ରେଢ଼ାଖୋଲ ଟିଭିରେ ପୁଅ ଜୁଉଁତିଆ। ଆଉ ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, please like, share and subscribe. Please comment କରିବାକୁ ଜମାରୁ ଭୁଲିବେନି। Please like, share and subscribe ରେଢ଼ାଖୋଲ TV.